ଚାଲିଛି ଯୁକ୍ତ ଦୁଇ ପରୀକ୍ଷାର ଖାତା ଦେଖା। ତାର ଭିତରେ ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କର ଡାଉଟ୍, ମୋର ହିଷ୍ଟ୍ରିରେ 20 ରହିବ, ମୁଁ ପାସ୍ ହେବି ତ?
ପରୀକ୍ଷା।
ଯୁକ୍ତ ଦୁଇରେ କୋଉ ଏକ୍ଜାମ ବି ଦେଇନି, କଣ ଇନଷ୍ଟାଣ୍ଟ ଏକ୍ଜାମ ଦେଇପାରିବି? ସାର୍, ଲଜିକରେ ମୋର 15 ରହିବ, ମୁଁ ପାସ୍ ହେବି ତ? ସାର୍, ଗୋଟେ ସବଜେକ୍ଟରେ ଫେଲ୍ ହେଲେ କଣ ସବୁ ଏକ୍ଜାମ ପୁଣି ଥରେ ଦେବାକୁ ପଡିବ?
ସାର୍, ଏଥର ଗ୍ରେସ୍ ମାର୍କ ମିଳିବ କି?
ମୋର ଇକୋନୋମିକ୍ସ, ହିଷ୍ଟ୍ରି, ଲଜିକ୍, ଇଂଲିଶରେ ଖରାପ ହୋଇଛି, ତ ମୁଁ ପାସ୍ କରିପାରିବି? ହ୍ୟାଣ୍ଡ ରାଇଟିଂ ବୁଝି ହେଉଥିବ କିନ୍ତୁ ଟିକେ ଖରାପ ଥିବ, ସେଥିପାଇଁ କେତେ ମାର୍କ କଟିବ? ପ୍ରଥମ କଥା ହେଉଛି କି ଏଥର ସବୁ ପିଲା ପାସ୍ କରିବେ, କେହି ବି ଫେଲ୍ ହେବେନି। ୟା ମାନେ ନୁହେଁ କି ଯେ ଜିରୋ ବି ପାଇଥିବ ସେ ପାସ୍ ହେଇଯିବ। ତ ଯେଉଁମାନଙ୍କର ଇଂଲିଶ, ମ୍ୟାଥ, ଫିଜିକ୍ସ, କେମିଷ୍ଟ୍ରି, ଏମିତିକି ଇକୋନୋମିକ୍ସ, ଲଜିକ୍, ହିଷ୍ଟ୍ରି ଖରାପ ହେଇଛି ବୋଲି କହୁଛନ୍ତି, ତ ସେମାନେ କୌଣସି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଏବେ ଏବେ ଗୋଟେ ଅପଡେଟ୍ ମିଳୁଛି, ବହୁତ ଶୀଘ୍ର ନୋଟିସ୍ ପ୍ରକାଶ ପାଇବ କି କ୍ୱାର୍ଟରଲି ବୋର୍ଡ ଏକ୍ଜାମର ମାର୍କକୁ ଆଡ୍ କରାଯିବ।
ଯିବ।
ତୁମେମାନେ କଲେଜରେ ଯୋଉ ତିନୋଟି କ୍ୱାର୍ଟରଲି ଏକ୍ଜାମ ଦେଇଛ, ତାର ଭିତରୁ ଦୁଇଟି କ୍ୱାର୍ଟରଲି ଏକ୍ଜାମର 20%କୁ ଆଡ୍ କରାଯିବ, ଗୋଟେ 80-20 ଆଉ ଗୋଟେ ବୋର୍ଡ ଏକ୍ଜାମରୁ 100%। ତ ଯଦି ତୁମର ବୋର୍ଡ ଏକ୍ଜାମରେ ଖରାପ ହେଇଛି, ତେବେ ତୁମର 80-20 କାଲକୁଲେସନ କଲାବେଳେ ଅଧିକ ରେଜଲ୍ଟ ରହିବ। ସୋ କ୍ୱାର୍ଟରଲି ଏକ୍ଜାମର ମାର୍କ ଆଡ୍ ହେଲା ପରେ ଦେଖିବ ତୁମେ ମାନେ ଭଲ ରେଜଲ୍ଟ କରିବ ଆଉ ଫେଲ୍ ହେବ। ସୋ ଆଉ କିଛି ପିଲାମାନଙ୍କର ଡାଉଟ୍ ରହୁଥିଲା, ମୁଁ କିଛି ବି ଏକ୍ଜାମ ଦେଇନି, କଣ ଇନଷ୍ଟାଣ୍ଟ ଏକ୍ଜାମ ଦେଇପାରିବି? ନା, ତୁମେ ଇନଷ୍ଟାଣ୍ଟ ଏକ୍ଜାମ ଦେଇପାରିବ, ତୁମେ କମ୍ପାର୍ଟମେଣ୍ଟ ଏକ୍ଜାମ ଦେଇପାରିବ।
ନାହିଁ।
ମୋ ହ୍ୟାଣ୍ଡ ରାଇଟିଂ ବୁଝି ହଉଥିବ କିନ୍ତୁ ଟିକେ ଖରାପ ଅଛି, ତ କେତେ ମାର୍କ କଟିବ?
ଥିବ।
କୌଣସି ବି ମାର୍କ କଟିବ ନାହିଁ, କାହିଁକି ନା ତୁମ ହ୍ୟାଣ୍ଡ ରାଇଟିଂ ବୁଝି ହଉଛି। ତ ମୁଁ ଆଶା କରୁଛି ଆପଣମାନଙ୍କ ମନରେ କୌଣସି ଡାଉଟ୍ ନଥିବ।
ଥିବ।
ଯଦି କିଛି ଡାଉଟ୍ ରହୁଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଆଗକୁ ଏଇଭଳି ଅପଡେଟ୍ ପାଇବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।